ସାର୍, ଏଭଳି ଏକ ନିଷ୍ଠୁର ଆଦେଶ ମୋତେ ଦିଅନ୍ତୁନି ସାର୍।
ଏ ସତ୍ୟ, ଆରେ ସତ୍ୟଟା ସଦାବେଳେ ନିଷ୍ଠୁରରେ ସତ୍ୟ। Come on, come on, my child, arrest me.
ପାରିବିନି ସାର୍, ପାରିବିନି ମୁଁ।
ନାଇଁ।
ନାଇଁ ସାର୍, ମୁଁ ପାରିବିନି sir.
Come on, my child.
ନାଇଁ sir.
Arrest me, arrest me, Satya.
ପାରିବିନି।
Arrest me.
ନାଇଁ sir.
Satya, please, Satya. Arrest me. ଆରେ ସତ୍ୟ, arrest me.
ମୁଁ ପାରିବିନି ସାର୍।
ସତ୍ୟ, ଏଇଟା ହଉଛି ତୋ ସାର୍ଙ୍କ ନିର୍ଦ୍ଦେଶ।
ମୁଁ ହେଲି ଅକ୍ଷୟ କୁମାର ସେନାପତି, Section Officer, Commercial, Head Office, Bhubaneswar. OFBC, Odisha Forest ଡେଭଲପମେଣ୍ଟର Section Officer, Commercial, Head Office, Bhubaneswar.
ଆଜି ଯୋଉ କାର୍ଯ୍ୟକ୍ରମଟା
ଆଜି ଆକ୍ଚୁଆଲି ବେସିକାଲି ଓଡ଼ିଆରେ କହିବାକୁ ଗଲେ ଫରେଷ୍ଟ କର୍ପୋରେସନ୍ ଆଜି ଜନ୍ମଦିନ। ଆକୁ ପ୍ରତିବର୍ଷ ଆମେ ଯେଉଁ ଫାଉଣ୍ଡେସନ୍ ଡେଟା ବହୁତ ଉତ୍ସାହ ସହକାରେ ଆମେ ପାଳନ କରୁଛୁ। ଏଥିରେ ଆମର ଯେଉଁ ଡ୍ରାମାଟା କ୍ରିଏଟ୍ କରାହେଉଛି, ବେସିକାଲି ଫରେଷ୍ଟ କର୍ପୋରେସନ୍ ଉପରେ ଆଧାରିତ ନେଇକି ସମାଜକୁ ଲିଙ୍କ କଲା ଭଳିଆ ଯେଉଁଟା ସୁହାଇବ, ସେଇଟାକୁ ଆମେ ପ୍ଲେସ୍ କରୁଛୁ। ଆଉ ଆମର ମେନ୍ ମୁଖ୍ୟ ହେଉଛି ଏଥିରେ ଫରେଷ୍ଟ କର୍ପୋରେସନ୍ ହେଲା ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ୍ କରି ତାକୁ ୱେଲ୍ ପ୍ରୋସେସିଂ କରି ଆମେ ଜନସାଧାରଣଙ୍କୁ ଉଚିତ ମୂଲ୍ୟରେ ଏବଂ ଟ୍ରାନ୍ସପାରେଣ୍ଟ ୱେରେ by e tender, e auction, manual auction ଥ୍ରୁରେ ଆମେ ତାକୁ ଜନସାଧାରଣଙ୍କୁ ଆମେ ବିକ୍ରି କରୁଛୁ। ଏଥିରେ ସରକାରଙ୍କର ଯଥାର୍ଥ ପ୍ରାପ୍ୟ ରୟାଲ୍ଟି ଯେଉଁଟା କହନ୍ତି, ରୟାଲ୍ଟି ଦିଆହେଉଛି ବିକ୍ରି କଲା ବିକ୍ରୟ ମୂଲ୍ୟ ଉପରେ, ପ୍ଲସ୍ ରୟାଲ୍ଟି ଦେଲା ପରେ ଯେତିକି ସରକାର ଧାର୍ଯ୍ୟ କରିଛନ୍ତି କମିଶନ, ସେ କମିଶନରୁ ଆମେ ଓ ବିସ୍ତାର establishment cost and other cost fulfil କରୁଛୁ।
ଆଜି ନାଟକ କ'ଣ ଥିଲା?
ଆଜି ହେଉଛି ପୁତ୍ର ପୂଜା, ନାଁ ଦିଆଯାଇଛି ପୁତ୍ର ପୂଜା। ସେଥିରେ ଦେଖନ୍ତୁ, କିଛି ଫରେଷ୍ଟ କର୍ପୋରେସନ୍ ରୋଲ୍ ବି ସେଥିରେ ଇନସର୍ଟ କରିଦିଆଯାଇଛି। ବହିକୁ ଆମେ ତାକୁ ଏଡ଼ିଟ୍ କରିକି, ମୋଡ଼ିଫାଏ କରିକି, ଯେଉଁଟାକୁ ଲୋକମାନଙ୍କୁ ଠିକ୍ ଲାଗିବ ଏବଂ ବର୍ତ୍ତମାନ ସମୟ ପାଇଁ ଯେଉଁଟା ଆମେ ରୋଲ୍ କରୁଛୁ ଆମର ଫରେଷ୍ଟ କର୍ପୋରେସନ୍, ସେଥିରେ ପ୍ଲେସମେଣ୍ଟ କରାଯାଇଛି।